ଏଠି ଏତେ ସଜାସଜି କାହିଁକି ହେଇଛି?
ଶୀଘ୍ର ଶୀଘ୍ର ଆସ ଭାଇ, କାଲି ବାହାଘର ଅଛି ସାନବାବୁଙ୍କର। ଆଗକୁ ଆଉ ଆମ ପାଖରେ ବେଶୀ ସମୟ ନାହିଁ। ହଁ।
ଓ ଭୋଳାନାଥ, କାଲି ବାହାଘର ହେଲା, ଆଜି ବାହାଘରର ପ୍ରସ୍ତୁତି ପାଇଁ ମାନେ ମୋ ଶଙ୍କରକୁ ସବୁ କିଛି ମନେ ପଡିଗଲା। ମାନେ ଏ ସବୁ ସଜାସଜି ଆମ ବାହାଘର ପାଇଁ ହେଇଛି।
କଣ ରେ, ଆମର ଏ ଘରଟା ତତେ ସରକାରୀ ବଗିଚା ଦେଖାଯାଉଛି କି? ଯେ ଏମିତି ମସ୍ତି କରିକି ବୁଲୁଛୁ?
ସେ
ଆଚ୍ଛା, ତ ଏଇଟା ଦ୍ୱିତୀୟ ଚାକରାଣୀ ବହୁତ ଶୀଘ୍ର ଆସିଗଲା।
ସେ ମୁଁ ନା।
ହଁ, ସବୁ ଠିକ ଅଛି, ଏବେ ତୁ ଭିତରକୁ ଯା। ବହୁତ ସଜବାଜ ହେଇ ଆସିଛୁ ଯେ। ଏ ସବୁ ଯୋଉ ଆୟୋଜନ ହେଇଛି ସେସବୁ ତୋ ପାଇଁ ହିଁ ହେଇଛି।
Thank you.
ଚାଲ, ଏଇଟା ନେ, ଆମ ଶଙ୍କର ୱେଟିଂରେ ଅଛି, ଏଇଠୁ ଡାହାଣକୁ ଯିବୁ। ହଁ, ଚାଲ ଯା।
ଓରେ ଭୋଳାନାଥ, ହବାକୁ ଯାଉଥିବା ବୋହୂ ମୁଁ ଏ ଘରର ନା ରାମ ରାମ ନା ପ୍ରଣାମ ନା ଆଶୀର୍ବାଦ ନେଲି ମୁଁ କାହାର। ଓହୋ।
ଆରେ ଆରେ ଆରେ, ଏ ଝିଅ, କଣ କରୁଛୁ ତୁ?
ସେ ମୁଁ ନୂଆ ଆରମ୍ଭ କରିବାକୁ ଯାଉଛି ନା, ତ ବଡ଼ମାନଙ୍କ ଆଶୀର୍ବାଦ ନେଲେ ସବୁ କିଛି ଭଲ ହବ।
ପ୍ରଥମେ thank you କହିଲା, ଏବେ ଆଶୀର୍ବାଦ ନଉଛି। ଲାଗୁଛି ବିଚାରୀକୁ କାମର ଟିକେ ବେଶୀ ଆବଶ୍ୟକତା ଅଛି। ହଁ, ସବୁ ଭଲରେ କରିବୁ। ସବୁ ଆସେ ନା ତତେ? ଏବେ ଏଇଠି ଏମିତି ହସୁଥିବୁ। ହଁ, ଯା, ଆମ ଶଙ୍କର ବାବା ୱେଟିଂରେ ଅଛି, କହିଲି ନା, ଯା।
ଏଇଠି କୋଉଠି ଥିଲା ସେ ନାଗୁଣୀ, ତାର ଗନ୍ଧ ଏ ଘରେ ଅଛି। ମନା କରିଥିଲି ରମ୍ଭାକୁ, ତାପରେ ବି କ୍ଷୀର ମୋ ସାମ୍ନାକୁ ନେଇ ଆସିଲା। ମୋର ଶୁଙ୍ଘିବା ଶକ୍ତି ଦୁର୍ବଳ ହେଇଯାଉଛି।
ଗୋଟେ ସେରୱାନୀ ଆଣିବା ପାଇଁ କେତେ ସମୟ ଲାଗୁଛି? ଆରେ ବହୁତ ବହୁତ ଧନ୍ୟବାଦ, ଆପଣ ସେରୱାନୀ ନେଇ ଆସିଲେ। କେତେବେଳେ ୱେଟ୍ କରିଥିଲି ମୁଁ। ଏତେ ଇମ୍ପୋର୍ଟାଣ୍ଟ ଦିନ ଡେରି ହେଲେ ଭଲ ଲାଗିବ କି?
ଡେରି ତ ହଉଛି, ପୁରା 20 ବର୍ଷର ଡେରି।
କଣ? ତମେ ଏଠି କଣ କରୁଛ?
ଓରେ ଭୋଳାନାଥ, ମୋ ନୁହେଁ ତ ଆଉ କିଏ ରହିବ?
ଆଉ କିଏ ହବ ମାନେ? ଛାଡ଼, ତମେ ଏଠିକି ଆସିଲ କେମିତି?
ମୁଁ ତ ତମକୁ ଖୋଜିକି ଆସିଛି, ଆଉ କେଜାଣି କେବେଠାରୁ ଆସୁଛି। ପୁରା 20 ବର୍ଷର ଯାତ୍ରା ଶେଷ କରି ଆସିଛି ମୁଁ। ଏଇଟା କୋଉ ଛୋଟ କଥା କି କୁହ ମତେ? କିନ୍ତୁ ଗୋଟେ କଥା କହିବି ତମକୁ, ମତେ ନା ତମର ଚେଷ୍ଟା ଦେଖି ବହୁତ ଭଲ ଲାଗିଲା। ଦେଖ ନା, କାଲି ଆମର ବାହାଘର ହେଲା ଆଉ ଆଜି ଏସବୁ ପ୍ରସ୍ତୁତି। ଏବେ ବହୁତ ଶୀଘ୍ର ଆମେ ଏକ ହେଇଯିବା, ହଁ ନା?
ତମେ ମୁଁ ଏକ। ଦିନରେ ନିଶା କରିବାର ଅଭ୍ୟାସ ଅଛି କି ତମର? କଣ ବାଜେ କଥା କହୁଛ?
ପୁନର୍ଜନ୍ମ, ବାହାଘର, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୁଣ୍ଡ ପୁରା ଠିକ ଅଛି ମୋର, ବାସ୍ ଯୋଉଟା ଭୁଲି ଯାଇଥିଲି ସେଇଟା ମନେ ପଡିଗଲା ମୋର। ମୋର ଆଉ ତମର ଭୟଙ୍କର ଭାବରେ ଜୀବନ ଆଉଟ୍ ହେଇଯାଇଥିଲା, ମାନେ ଆମେ ଦି ଜଣ ମରିଯାଇଥିଲେ। କିନ୍ତୁ ଭୋଳାନାଥ ଫିକ୍ସ କରିଛନ୍ତି ନା ଆମେ ସାଥିରେ ରହିବା। ଦେଖ, ଆମେ ଦି ଜଣ ପୁଣି ଜନ୍ମ ନେଇଗଲେ। ଆଉ କାଲି ତ ଆମର ବାହାଘର ବି ହେଇଗଲା। ଆଜି ନିର୍ବନ୍ଧ ହେଇଯିବ, ଆଉ କାଲି ପୁଣି ଥରେ ସମାଜ ଆଗରେ ଆମର ବାହାଘର ହେଇଯିବ।
ଏ ଶୁଣ, ବହୁତ କହିଦେଲ ତମେ, ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। କାଲି ଯୋଉ ବାହାଘର ହେଇଥିଲା ମୋର, ସେଇଟା ବରଗଛ ସହିତ ହେଇଥିଲା, ତମ ସହିତ ନୁହେଁ। ଆଉ ତମେ ଗଛ ଉପରେ ବସିଥିଲ, ସେଥିପାଇଁ ତମକୁ ଲାଗିଲା ଯେ ମୁଁ ତମକୁ ବାହା ହେଇଗଲି। କାଲି ଯଦି ଗଛରେ ମୂଷା ବସିଥିବେ, ଚଢ଼େଇ ବସିଥିବେ କି ମାଙ୍କଡ଼ ମାଙ୍କିଡ଼ି, କଣ ତାଙ୍କ ସହିତ ବି ମୋର ବାହାଘର ହେଇଯିବ? ତାଙ୍କୁ ସ୍ତ୍ରୀ କରିକି ମୋ ଘରକୁ ନେଇ ଆସିବି କୁହ?
ଚଢେଇ ଗୁଣ୍ଡୁଚି ମୂଷା ଯାଇ ଠିକ ଥିଲା, କିନ୍ତୁ ତମେ ମତେ ମାଙ୍କିଡି କହିଲ।
ଆଉ ନୁହେଁ ତ କଣ? ନାଟ ଦେଖୁଛ ନିଜର। ଏବେ ଯାଅ, ମୋତେ ଏଠି ଚେଞ୍ଜ କରିବାର ଅଛି।
ମାଙ୍କିଡି ନୁହେଁ ସହରୀ ବାବୁ, ନାଗୁଣୀ ମୁଁ, ନାଗୁଣୀ।
ଆରେ ଏବେ ନାଗିନ ଡ୍ୟାନ୍ସ ଆରମ୍ଭ କରିଦିଅନି ଭାଇ। ଜେଜେମା, ଖୁଡ଼ି, ପିଇସି।
ଶଙ୍କର,
କଣ ହେଲା ଶଙ୍କର ବାବା? ଯାଉଛି, ମୁଁ ଯାଉଛି।
ଜେଜେମା, ଏ ଝିଅ ମୋ ରୁମରେ କଣ କରୁଛି? କାହିଁକି ପଠେଇଲ ୟାକୁ ମୋ ରୁମକୁ?
କିଏ ମାନେ କଣ? ମୁଁ ହଉଛି ପାର, ପାର, ତମ ପାର, ଆଉ ତମେ ହଉଛ ନାଗ ମୋର। କଣ ହେଲା, ବିଶ୍ୱାସ ହଉନି ତମର? ତାହେଲେ ମୁଁ ତମକୁ ଏମିତି ଦୃଶ୍ୟ ଦେଖେଇବି, ତମର ସବୁ କିଛି ମନେ ପଡିଯିବ। ମୁଁ ତମ ସାମ୍ନାରେ ନାଗୁଣୀ ନାଚ ଦେଖେଇବି। ରୁହ, କରୁଛି କରୁଛି।
ଏ ଝିଅ କଣ ପାଗଳାମି କରୁଛି? ହେ ଭୋଳାନାଥ, ସାହାଯ୍ୟ କର ତାକୁ।
ଗୋଟେ ପଟେ ଏଇ କ୍ଷୀରର ଦୁର୍ଗନ୍ଧ ଆଉ ସେପଟେ ସେ ନାଗୁଣୀର ଗନ୍ଧ। ସେ ଅଛି ଏ ଘର ଭିତରେ, ହେଲେ ଅଛି କୋଉଠି? ଏଇ ଗନ୍ଧ ତ ଶଙ୍କରର ରୁମ୍ ପଟୁ ଆସୁଛି। ଆଉ ଏମିତି ତ ନୁହଁ କି ଶଙ୍କର ରୁମ୍ରେ?
ଭୋଳାନାଥ।
କଣ ହେଲା?
ଶଙ୍କର ବାବା, ତୁ ଠିକ ଅଛୁ ତ?
ଜେଜେମା, କିଏ ସେ ଝିଅ ଆଉ ସେ ମୋ ରୁମରେ କଣ କରୁଛି?
ସେ ହଉଛି ନୂଆ ଚାକରାଣୀ, ମୁଁ ତାକୁ ସେରନ ଦେଇକି ପଠେଇଥିଲି।
ଚାକରାଣୀ ନୁହେଁ, ପାଗଳଟା ସେ।
ଏ ସୀମା ବୋହୂ ବି ନା କେଜାଣି କୋଉଠୁ ଧରିକି ନେଇ ଆସୁଛି ଏ ସମସ୍ତଙ୍କୁ। ରହ ଶଙ୍କର, ମୁଁ ଯାଇକି ଦେଖୁଛି।
ଆରେ ଦିଦି, ମୁଁ କରୁଛି ନା ତାକୁ ଟ୍ରେଣ୍ଡ, ତମେ ଚିନ୍ତା କରନି।
ବାବା ଶଙ୍କର, ଯା, ଯାଇକି ଅନ୍ୟ ରୁମରେ ଯାଇକି ରେଡି ହେଇଯା, ଯା।
ଯା ବାବା। କେଜାଣି କୋଉ ଝିଅ ସିଏ, ଯିଏ କି ଶଙ୍କର ରୁମରେ ଅଶାନ୍ତି ସୃଷ୍ଟି କରୁଛି।
ସେଇ ତଳ ଘରୁ ପଳେଇଥିବା ସାପ ଏଇଠି ଅଛି, ଲାଇଟ୍ ବଲ୍ବ ପାଖରେ। ଛୋଟ ଶିକାର ପାଇଁ ବଡ଼ ଶିକାରକୁ କେମିତି ହାତରୁ ଯିବାକୁ ଦେବି ମୁଁ? ତତେ ତ ମୁଁ ପରେ ଦେଖିନେବି, ଆଗ ସେଇ ଇଚ୍ଛାଧାରୀ ନାଗୁଣୀକୁ ତ ମୁଁ ଖୋଜିନିଏ।
ଇଚ୍ଛାଧାରୀ ନାଗୁଣୀର ଗନ୍ଧ ମତେ ଏଇଠୁ କୋଉଠୁ ଆସୁଛି। ଯେତେ ବି ଚେଷ୍ଟା, ଯେତେ ବି ପ୍ରୟାସ କରିନେ ତୁ, କିନ୍ତୁ ଆଜି ତୋର ସେଇ ଇଚ୍ଛାଧାରୀ ନାଗୁଣୀକୁ ମୋଠୁ କେହି ବଞ୍ଚେଇ ପାରିବେନି।
ତମେ ବି ନା।
ଆରେ ତମେ ନା ପୁରା ପାଗେଳି। କଣ କରୁଛ ଜ୍ୟୋତି? କେହି ଦେଖିନେବେ? ଆରେ କିଏ ଆସିଯିବ ଜ୍ୟୋତି।
ଏତେ ବୋରିଂ କେବେଠୁ ହେଇଗଲ ତମେ? ହଁ, ଆଗରୁ ତ କେତେ ଲୁଚି ଲୁଚି ରୋମାନ୍ସ କରୁଥିଲେ ଆମେ।
ଗୋଟେ ମିନିଟ୍।
କଣ ହେଲା?
ନାଇଁ, କିଛି ନାଇଁ। ସେ ମତେ ଏମିତି ଲାଗିଲା ଯେମିତି ପାର ଆମକୁ ଦେଖୁଥିଲା।
ସେ ଗାଉଁଲି କୋଉଠି? ଛାଡ଼ ନା, ଆଜି ଦିନଟା ତମେ କେବଳ ମୋ ଉପରେ ଧ୍ୟାନ ଦିଅ।
ଆଜି ଦିନଟା କାହିଁକି? ମୁଁ ତ ସାରା ଜୀବନ କେବଳ ତମରି ଉପରେ ଧ୍ୟାନ ଦେବା ପାଇଁ ଚାହୁଁଛି। ଆଜି ନିର୍ବନ୍ଧ, କାଲି ବାହାଘର, ଆଉ ତାପରେ ଏମିତି ଲୁଚି ଛପି ମିଶିବା ବନ୍ଦ।
ଶଙ୍କର ବାବା,
ବାହାଘର ମାନେ ମୋ ଶଙ୍କର ଆଉ କାହାର ଏବେ?
ତମେ କହିଲ ସେଥିପାଇଁ ସେରୱାନୀ ତ ପିନ୍ଧିଦେଲି, କିନ୍ତୁ ଏବେ ଡ୍ୟାନ୍ସ କରିବା ପାଇଁ କହିବନି।
କମ୍ ଅନ୍ ଶଙ୍କର, ଆଜି ତ ଆମର ନିର୍ବନ୍ଧ, ଗୋଟେ ଡାନ୍ସ ତ ଦରକାର ନା? ପ୍ଲିଜ, ମୋ ପାଇଁ ପ୍ଲିଜ।
ରଙ୍ଗ, ଏଇଟା ରଙ୍ଗ। ଭୋଳାନାଥ, ଶଙ୍କର ତ ମୋ ସ୍ୱାମୀ ନା, ସେ ମତେ ଭଲ ପାଆନ୍ତି, ତାହେଲେ ସେ ମ୍ୟାଡାମଙ୍କ ସହିତ ବାହା ହେବା ପାଇଁ କେମିତି ରାଜି ହେଇଗଲେ?
ହଁ ହଁ, ଆଜି ତ ଡ୍ୟାନ୍ସ କରିବାକୁ ହିଁ ପଡିବ।
ହଁ ଆଜି ତ ଡ୍ୟାନ୍ସ କରିବାକୁ ହିଁ ହବ।
ହଁ ହଁ, କରିବାକୁ ପଡିବ।
ଶଙ୍କର ବାବା ଆସିଯା।
ଆସିଗଲ।
ଠିକ ଅଛି, କିନ୍ତୁ କେବଳ ତମରି ପାଇଁ।
तेरा मिलना ही सब कुछ, न कुछ पाने को बाकी है। तेरा मिलना ही सब कुछ, न कुछ पाने को बाकी है। तुझसे ही सांस आती है, जीने के लिए तू काफी है, जीने के लिए
ହେ ଭଗବାନ, ଏତେ ଈର୍ଷା ହଉଛି ଯେ ମୁଁ କଣ କରିବି କିଛି ବୁଝିପାରୁନି। କଣ ଦରକାର ଥିଲା ଶଙ୍କରକୁ ଏମିତି ନାଚିବା?
ଜରୁରୀ ଶଙ୍କର, ସେଇ ନାଗୁଣୀ ଯାଏ ପହଞ୍ଚିବା ପାଇଁ ତୋର ବଳି ଦବା ବହୁତ ଜରୁରୀ। ଦିଦି, କାମୁଡ଼ିବ ସାପ, କିନ୍ତୁ ସେଥିରେ ବିଷ ମୋର ଥିବ। ଏବେ ଏଇ ଶଙ୍କରକୁ ରକ୍ଷା କରିବା ପାଇଁ ସେ ଇଚ୍ଛାଧାରୀ ନାଗୁଣୀ ନିଶ୍ଚୟ ଆସିବ ଆଉ ମୁଁ ତାକୁ ଦେଖିନେବି।
100 ଭିତରେ ଗୋଟିଏ ଦିଦି, ବଦମାସ ଦିଦି।
ସରି ମୋହିନୀ ଦିଦି।
ଆଉ ଗୋଟିଏ କ୍ଷଣ ଯଦି ମୁଁ ଏଠି ରହିବି ତାହେଲେ ଜଳି ପଡି ପାଉଁଶ ହେଇଯିବି।
ଶଙ୍କର, ଶଙ୍କର, କଣ ହେଲା ବାବା?
ଶଙ୍କର, କଣ ହେଇଗଲା?
କଣ ହେଲା?
ଆରେ କଣ ହେଇଗଲା?
ଶଙ୍କର! ନାଇଁ ଭୋଳାନାଥ, ଶଙ୍କରଙ୍କର କିଛି ବି ହେଇପାରିବନି।
ରଖ, ଏଇଠି ରଖ।
ଶଙ୍କର ବାବା,
ଶଙ୍କର, କଣ ହେଲା?
ଆଖି ଖୋଲ ବାବା।
ଏ ଲଖନ, ଏଇ ଡାକ୍ତରକୁ ନେଇକି ଆସ, ଯାଅ। ଏ ଶଙ୍କର,
ବଞ୍ଚେଇବାକୁ ଆସିବ ନା, ସେ ନାଗୁଣୀ ନିଜ ନାଗକୁ ବଞ୍ଚେଇବା ପାଇଁ ନିଶ୍ଚୟ ଆସିବ।
ବଞ୍ଚେଇବା ପାଇଁ ତ ଆସିବ, କିନ୍ତୁ ଦୁଃଖର କଥା ଯେ ସେ ନିଜେ ବି ତା ନାଗ ସହିତ ଶେଷ ହେଇଯିବ।
ନୀଳ ରଙ୍ଗରେ ପରିବର୍ତ୍ତିତ ହେଉଛି, ମାନେ ଶଙ୍କରର ଶରୀରରେ ଡାହାଣୀର ଯାଦୁର ବିଷ ମିଶୁଛି।
ହର ହର ମହାଦେବ, ଏବେ କେବଳ ପାର ହିଁ ଶଙ୍କରକୁ ବଞ୍ଚେଇ ପାରିବ। କୋଉଠି ଅଛି ସେ?
ମତେ ଯିବାକୁ ଦିଅନ୍ତୁ ନା।
ସରକାର, ଶଙ୍କର ବାବୁଙ୍କ ଦେହରେ ବିଷ ଅଛି, ଆଉ ସେ ବିଷ କେବଳ ଗୋଟେ ଇଚ୍ଛାଧାରୀ ନାଗୁଣୀ ହିଁ ବାହାର କରିପାରିବ।
କେହି ଯାଅ ଆଉ ସାପ ଓକିଲଙ୍କୁ ଡାକି ନେଇ ଆସ।
ମୁଁ ଆସୁଛି ଏବେ। ଆରେ କଣ ରେ, କୋଉଠିକି ଯାଉଛୁ? ଚାକରାଣୀ ତୁ, ନାଗୁଣୀ ନୁହେଁ ଯେ ଯାଇକି ବିଷ ବାହାର କରିବୁ। ଯା ଯା, ଯାଇକି ନିଜ କାମ କର।
ମୁଁ ନାଗୁଣୀ, ମୁଁ ଶଙ୍କରକୁ ବଞ୍ଚେଇ ପାରିବି, ମତେ ଏବେ ଯିବାକୁ ଦିଅ।
ପାଗଳ ହେଇଗଲୁଣି କି ତୁ? ଚାଲ ହଟ, ଯା ଯା, ନିଜ କାମ କର, ଯା ଯା।
କଣ କରିବି, କେମିତି ବଞ୍ଚେଇବି ମୁଁ ଶଙ୍କରକୁ?